ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ ବର୍ତ୍ତମାନ ଆସି ପହଞ୍ଚିଛି ଜଣେ ସାର୍ଙ୍କ ପାଖରେ। ସାର୍ ତାଙ୍କର ସମ୍ୟକ ପରିଚୟ ଦେବେ। ସାର୍ ଜଣେ ଅତି ଉଚ୍ଚ କୋଟିର ଲୋକ। ତାଙ୍କ ସହିତ କଥାବାର୍ତ୍ତା କରିସାରିଲା ପରେ ଯାହା ମୁଁ ଜାଣିଲି। ଏବେ ସାର୍, ଆପଣଙ୍କର ସମ୍ୟକ ପରିଚୟ ଦିଅନ୍ତୁ। ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ସଚିଦାନନ୍ଦ ପରିଛା।
ଆଚ୍ଛା, ବାପାଙ୍କ ନାଁ, ମାଆଙ୍କ ନାଁ?
ବାପାଙ୍କ ନାଁ ହେଉଛି ନିତ୍ୟାନନ୍ଦ ପରିଛା ଆଉ ମା ଅର୍ଚ୍ଚନା ପରିଛା। ସେମାନେ ଦୁଇ ଜଣ ଚାଲି ଯାଇଛନ୍ତି।
ଆଜ୍ଞା, ଆପଣ ଏବେ ଜନ୍ମସ୍ଥାନ କେଉଁଠି ସାର୍?
ମୋ ଘରଟା ହେଉଛି ଫୁଲବାଣୀ।
ଫୁଲବାଣୀର କେଉଁ ଜାଗା?
ଫୁଲବାଣୀର ରାଇକିଆ ବ୍ଲକ।
ରାୟକିଆ ବ୍ଲକର ଗାଁ ନାଁଟା?
ଗାଁ ନାଁ ମଣ୍ଡାସ୍ୱର।
ମଣ୍ଡାସୁର। ଦେଖନ୍ତୁ।
Tourism spot.
ବାସ୍, ବଢ଼ିଆ ବଢ଼ିଆ। ମଣ୍ଡାସୁର ଟୁରିଜିମ୍ ସ୍ପଟ୍। ଏବେ ସାର୍ କୁହନ୍ତୁ, ଆପଣ କେତେ ବର୍ଷ ହେଲା ଭୁବନେଶ୍ୱର ଆସିଲେଣି ଏବଂ କ'ଣ କରୁଛନ୍ତି କ'ଣ?
ଭୁବନେଶ୍ୱର ମୁଁ 1979ରେ ଆସିଲି।
ଆଜ୍ଞା, ପଢ଼ାପଢ଼ି ସବୁ ଆପଣଙ୍କର ସେଇପଟରେ ନା ଭୁବନେଶ୍ୱର?
ସେଇଟା ମୁଁ ସେଠି ଫୁଲବାଣୀ କଲେଜରେ ପାଠ ପଢ଼ିଲି। ମୋର ବିଏ ସରିଲା ପରେ ଆଉ ମୁଁ କିଛି ବର୍ଷ, 3-4 ବର୍ଷ ଖଣ୍ଡେ ଟିଚରସିପ୍ କଲି। ତାପରେ ସେକ୍ରେଟେରିଏଟ୍ରେ ମୁଁ ଗୋଟେ ଜବ୍ଟେ ପାଇଲି ସେକ୍ରେଟେରିଏଟ୍ରେ। ଏଣୁ 79ରୁ ସେକ୍ରେଟେରିଏଟ୍ରେ ମୁଁ ଜବ୍ କଲି। ପ୍ରମୋସନ୍ ପାଇକି ଲାଷ୍ଟରେ ମୋର ଡେପୁଟି ସେକ୍ରେଟାରୀ ରିଟାୟାରମେଣ୍ଟ କଲି ଟୁରିଜମ୍ ଡିପାର୍ଟମେଣ୍ଟ।
ଆଜ୍ଞା, ଟୁରିଜିମ୍ ଡିପାର୍ଟମେଣ୍ଟ ଥିଲେ। ସାର୍, ସେତେବେଳକାର ଯେଉଁ ଟୁରିଜିମ୍ ଡିପାର୍ଟମେଣ୍ଟର ଯାହା ସବୁ କରାଯାଇଥିଲା, ଏବେ ଯେଉଁଗୁଡ଼ା ସବୁ ଟୁରିଜିମ୍ ଡିପାର୍ଟମେଣ୍ଟ କରାହେଉଛି, ଉନ୍ନତ ଧରଣର ନା ସେମ୍ ଟାଇପ୍ର ନା କ'ଣ ନା ଅବନତି?
ମୁଁ ଆଉ ତା ଉପରେ ଅବଜର୍ଭ କରିନାହିଁ। ମୁଁ ରିଟାୟାରମେଣ୍ଟ ହେଇକି 13 ବର୍ଷ ହେଇଗଲାଣି। ଥରେ ରିଟାୟାରମେଣ୍ଟ ହେଲା ପରେ ମୋ ଲାଇଫଟା ଗୋଟେ ସ୍ୱତନ୍ତ୍ର ହେଇଗଲା।
ଆଚ୍ଛା ସାର୍, ଆପଣଙ୍କ ପାରିବାରିକ ଜୀବନରେ ଟିକେ ପଚାରିବି, ଆପଣଙ୍କ ପୁଅ ଝିଅ କେତେ ସାର୍?
ମୋର ପାରିବାରିକ ଜୀବନ, ମୋର ତିନିଟା ଝିଅ, ଗୋଟେ ପୁଅ। ପ୍ରଡକ୍ସନ ବେଶୀ, ବୁଝିଲେ।
ସମସ୍ତେ ମାନେ ମ୍ୟାରେଜ କରିସାରିଲେଣି ଏବଂ
ମୋର ବଡ଼ ଝିଅ, ସେ ବର୍ତ୍ତମାନ ସେ ଦିଲ୍ଲୀରେ ଥିଲା, ଦିଲ୍ଲୀରେ ବାହା ହେଇଛି। ଆଉ ନା ସେ ଇନ୍ କାନାଡା। ବୁଝିଲେ। ଆଉ ସେକେଣ୍ଡ ଝିଅ, ସେ ଇନ୍ ବାଙ୍ଗାଲୋର। ସେ ଅଡ଼ିଓଲୋଜିଷ୍ଟ। ଅଡ଼ିଓଲୋଜିଷ୍ଟ ଥିଲା ବାଙ୍ଗାଲୋର। ତା ହଜବାଣ୍ଡ ସିଏ ଏବେ ଗୋଟେ ନାତିଆଟେ ହେଇଛି। ଆଉ ତା ମା ଆଇ ଯାଇଛି ଦେଖିବା ପାଇଁ। ଆଉ ଥାର୍ଡ ଝିଅ ଆମର ଏଇ ଇଣ୍ଡିଗୋରେ କାମ କରୁଛି।
ଆଚ୍ଛା, ଇଣ୍ଡିଗୋ।
ହଁ, ଇଣ୍ଡିଗୋ।
କିନ୍ତୁ ସମସ୍ତେ ମ୍ୟାରେଜ?
ନାଇଁ, ଥାର୍ଡ ଝିଅଟା ସେ ମ୍ୟାରେଜ କରିନି।
Marriage କରିନି। ଆଚ୍ଛା, ପୁଅ?
ଲାଷ୍ଟଟା ପୁଅ, ସେ ତାର ଲ କରିକି କ'ଣ ଓଜେସ୍ ଫୋଜେସ୍ ପରୀକ୍ଷା ଦବ।
ସେ ମ୍ୟାରେଜ କରିନି?
ନା।
ଆଚ୍ଛା, ଏବେ ଆପଣ ଯେଉଁ ଗୋଟେ କଥା କହିଲେ କି ମ୍ୟାଡ଼ାମ୍ ଯାଇଛନ୍ତି ଝିଅ ପାଖକୁ, ଆପଣ ଏଠି ଏକଲା ଅଛନ୍ତି, ପୁଅ ଝିଅ ଆପଣ ପୁଅ। ଆଚ୍ଛା, ଆପଣ ଗୋଟେ ସାର୍ ଗୋଟେ କଥା କୁହନ୍ତୁ, ସମାଜରେ ବର୍ତ୍ତମାନ ଆପଣ ଖାଲି ଏଇ ଚାକିରି କରିଥିଲେ ନା ଆଉ କିଛି ଆପଣଙ୍କର ଆକ୍ଟିଭିଟି ଥିଲା? ବିଭିନ୍ନ ପ୍ରକାର ଲୋକଙ୍କର ଯେମିତି ରହୁଛି, ଆଉ କ'ଣ ଆକ୍ଟିଭିଟି ଥିଲା?
ଆକ୍ଟିଭିଟି ମୁଁ ସମାଜ ପାଇଁ ମୁଁ ସେମିତି କିଛି କରିନାହିଁ। ଆଉ ମୋର ସ୍ୱତନ୍ତ୍ର ଆକ୍ଟିଭିଟି ଥିଲା, ରୁଚି ଥିଲା। ମୁଁ ଟିକେ ଏକ୍ସରସାଇଜ ଫେକ୍ସରସାଇଜ କରୁଥିଲି। ଏଇଠୁ ଆମ ସେକ୍ରେଟାରୀ ତରଫରୁ ମଧ୍ୟ ଆମର ଯେତେ ନ୍ୟାସନାଲ ସ୍ତରର ସବୁ ଯେଉଁ ସ୍ପୋର୍ଟସ ଫୋର୍ଟସ ହୁଏ, ମୁଁ କୋଇମ୍ବାଟୁର ଯାଇଥିଲି ଖେଳିବା ପାଇଁ ସ୍ପ୍ରିଣ୍ଟରେ। ଖେଳା ଖେଳି କରେ, ଦୌଡ଼ା ଦୌଡ଼ି କରେ। ଆଉ ଫିଲ୍ମ ଦେଖିବା ମୋର ଭାରି ଆଗ୍ରହ।
ତାମାନେ ଆଥଲେଟିକ୍ସ।
ହଁ, ଫିଲ୍ମ ଦେଖିବାର ମୋର ଭାରି ଆଗ୍ରହ। ଏବଂ ଆପଣ ଫିଲ୍ମ ଲୋକ ଥିବା ଯୋଗୁଁ ମୁଁ ଟିକେ ଆପଣଙ୍କ ସହିତ କଥାବାର୍ତ୍ତା କରେ ଆଗ୍ରହ।
ଆଜ୍ଞା ଆଜ୍ଞା
ଆଫ୍ଟର ରିଟାୟାରମେଣ୍ଟ ମୁଁ ଟିକେ ବୋଲେ ସ୍ପିରିଚୁଆଲ ଲାଇନରେ ବହି ଫହି ପଢ଼ିବା ପାଇଁ ମୋର ଟିକେ ଆଗ୍ରହ।
ସେ ସ୍ପିରିଚୁଆଲ ଉପରେ କିଛି କୁହନ୍ତୁ।
ନାୟକ ବାବୁ, let us start from the creation.
ଆଜ୍ଞା ସାର୍।
ଆଉ when you are in the womb of your mother, ବୋଲେ ମାର ଗର୍ଭରେ ଥିଲା ବେଳକୁ ଗୋଟେ ଟାଇନି ସ୍ପଟ୍ ନା? ଟାଇନି ସ୍ପଟ୍ ନାଇଁ?
ଆଜ୍ଞା।
ମାର ବଡିର ଖାଦ୍ୟ ଖାଇ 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 this body has been constructed and it has taken, ଆପଣ ଭଲ କରି ବସ ଏଠୁ, it has been constructed, it took 9 months some days for entire construction of this body. ତାପରେ ମାମି ଆପଣଙ୍କୁ ଡେଲିଭରି କରିଦେଲେ। ଡେଲିଭରି କୁଆଁ କୁଆଁ ହେଇକିରି ପୃଥିବୀଟାକୁ ଦେଖିଲେ। ତାପରେ ବି ମାମିର ବ୍ରେଷ୍ଟ ଫିଡିଂ।
ଏ ଯୋଉ କୁଆଁ କୁଆଁଟାକୁ ସାର୍ ସେଇଠି କହିବି, ଏ ଯୋଉ କୁଆଁ କୁଆଁଟାକୁ ଲୋକ କହନ୍ତି ମା ମା ବୋଲି ଡାକୁଛନ୍ତି, ଏଇଟା କେତେ ଦୂର କ'ଣ?
ହଁ, ନା, ଆଗେ ମୁଁ ସରିଯାଏ। ହଁ, ଏ କୁଆଁ କାହିଁକି ଆପଣ ଡାକି ଆସିଲା ପରେ ସେଠୁ ମଧ୍ୟ ମାମିର ବ୍ରେଷ୍ଟ ଫିଡିଂ, ଆଳୁ ଖାଇଲେ, ପିଆଜ ଖାଇଲେ, ସାରୁ ଖାଇଲେ, ଭାତ ଡାଲି ଖାଇ ଖାଇ this body has been grown. ପୁଅମାନେ boys, they grow up to 25 years, କିନ୍ତୁ girls within 18 years they get full maturity, biological, physical, ନାଇଁ କି? ହଁ।
ଆଜ୍ଞା।
Suppose Nayak Babu, I will ask you, are you nose? ଆପଣ କହିବେ, ନାଇଁ sir, nose is my tool for respiration, eye is my tool for vision, ear is tool for hearing, ନାଇଁ କି? Mouth is tool for Eating, drinking, speaking and giving kisses.
speaking. Eating, drinking, ବାସ୍ ବାସ୍।
ନାଇଁ କି?
ଆଜ୍ଞା।
ହାତ is tool for working, ନାଇଁ କି? Leg is also for walking, ନାଇଁ?
ଆଜ୍ଞା।
ଭିତର ହାର୍ଟ, ହୃତ୍ପିଣ୍ଡ, intestine is also tool for your digestion.
Digestion, sir.
Then question comes, who you are, Mr. Naik? Who you are, ନାଇଁ କି?
Yes, sir.
So you are simply a prana, breathe in and breathe out, breathe in and breathe out, ନାଇଁ କି? ହଁ? ଏଣୁ ଆପଣଙ୍କ ଯେଉଁଦିନ ବ୍ରିଦ୍ ଆଉଟ୍ ହେଇ ଯଦି ବ୍ରିଦ୍ ଇନ୍ ନହେଲା, ସରିଲା ନା?
ସରିଲା, ହଁ।
ନାଇଁ? ଏଣୁ this entire କସ୍ମୋସ୍ ସହିତ ଆପଣଙ୍କର ସମ୍ପର୍କ, ହଁ, only your breathe in and breathe out is the Bridge between you and the cosmos. ନାଇଁ କି?
Yes.
And କସ୍ମସରେ, total cosmos is full of ପ୍ରାଣ, ନାଇଁ କି? ଖାଲି ପ୍ରାଣ ନୁହଁ, ଯେଉଁମାନେ ଟିକେ ଡିଭାଇନ୍ ସାଇନ୍ସ ଭିତରେ ଯାଇଛନ୍ତି, that is a consciousness, ଚେତନା। ତାକୁ ଚେତନା ବୋଲି କହନ୍ତି। ଏଣୁ ଏ total consciousness is responsible for all the manifestation, all the creation. ଏ ଚନ୍ଦ୍ର, ତାରା, ଗ୍ରହ, ଯେତେ ସୋଲାର ଫୋଲାର ସିଷ୍ଟମ୍ ମଧ୍ୟ ତାଙ୍କଠାରୁ ହିଁ କ୍ରିଏସନ୍। ଏ ଗଛ, ପାଣି, ପବନ ସବୁ ଯାକ ତାଙ୍କର କ୍ରିଏସନ୍, ବୁଝିଲେ ନା? ଏଣୁ we have forgotten, ଆମର ଯେଉଁଟା ଅରିଜିନ୍ ସୋର୍ସଟା forget, we have forgotten. ଏଣୁ ସବୁଠୁ important essence of your system is your breathing, ବୁଝିଲେ? Essence of your system, essence of your life is breathing. ଏଣୁ ଯେହେତୁ it is autonomous, we have forgotten. ହଁ, କିନ୍ତୁ ଆପଣ ଯଦି ତାକୁ ଖାଲି 10 ମିନିଟ୍ ଲେଖା ପ୍ରତିଦିନ ଯଦି ଆପଣ ମେଡ଼ିଟେସନରେ ବସିକି ଖାଲି ଆପଣ ବ୍ରିଦିଂକୁ ଆଟେନସନ୍ ଦେବେ, ହଁ, ତାହେଲେ ଏ ଯେଉଁ କସ୍ମୋସରେ ଥିବା ଯାହାକୁ ଇଏ ଯେଉଁ ଡିଭାଇନ୍ ଏଣ୍ଟିଟି, ଯାହାକୁ ଆମେ ଈଶ୍ୱର ବୋଲି କହୁଛେ, ଟୋଟାଲ କସ୍ମୋସ ସିଷ୍ଟମ ଈଶ୍ୱର ବୋଲି ଆମେ ଯାହାକୁ କହୁଛେ, ତାଙ୍କ ସହିତ ଆପଣଙ୍କ
ତାମାନେ ସାର୍, ଆପଣ ଯୋଉଟା କହିଲେ, କାହିଁକିନା ଆପଣ ତ ୟୁଟ୍ୟୁବରେ ବି କମ୍ କମ୍ ସମୟରେ ଦେଖାଯାଏ ଏଟା।
ଆଜ୍ଞା।
ତ ପାଖାପାଖି ହେଲାଣି। ଆପଣ ଯାହା କହୁଛନ୍ତି, କିନ୍ତୁ meditation is necessary for life.
ଏଣୁ ମୁଁ ଆପଣଙ୍କୁ ବି ରିକ୍ୱେଷ୍ଟ କରୁଛି, 10 10 ମିନିଟ୍ ଆପଣ ଖାଲି ଆପଣଙ୍କ ବ୍ରିଦିଂଟାକୁ ଯଦି ଆପଣ ଆଟେନସନ୍ ଦେବେ, ତାହେଲେ କ'ଣ ଆପଣ ବହୁତ ବହୁତ ଏନରିଚ୍ ଏନର୍ଜି। ଆମେ ମାଆକୁ କାହିଁ ଭଲ ପାଉଛେ ବେଶୀ? ମା is always giving attention. ସେମିତି ଆପଣ ଯଦି 10 ମିନିଟ୍ ଲେଖା ଆଟେନସନ୍ ଦେବେ, ଈଶ୍ୱର ବୋଲି ଯାହାକୁ ଆମେ କହୁଛେ, ଈଶ୍ୱର ସତ୍ତା, ସିଏ ବି ଆପଣଙ୍କୁ ଭଲ ପାଇବ ଅଟୋମେଟିକ୍।
ସାର୍, ଅତି ସୁନ୍ଦର କଥା କହିଲେ। ଦେଖନ୍ତୁ, ଆପଣଙ୍କ ଜୀବନରେ ଆପଣ ବହୁତ କିଛି କାମ କରୁଛନ୍ତି। ସାର୍ଙ୍କର ଯେଉଁ ଆଡ଼ଭାଇସଟା ଶୁଣନ୍ତୁ। ଆପଣ କିଛି ସମୟ ଯାହାଟା କହିଲେ, ମେଡ଼ିଟେସନ୍ ରହିଲେ ଆପଣ ମାଇଣ୍ଡ ଠିକ୍ ରହିବ ଆଉ ଆପଣଙ୍କର ଚଲାପଥ ବି କୁସୁମିତ ହେବ। ସକାଳୁ ସକାଳୁ ଟିକେ ମେଡ଼ିଟେସନ୍ କଲେ ଆପଣ ଦିନଭରି।